ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଉପଜିଲ୍ଲାପାଳଙ୍କୁ ବିଦ୍ୟାଳୟରେ ଥିବା ବିଭିନ୍ନ ସମସ୍ୟା ବାବଦରେ ଅବଗତ କରିବା ପାଇଁ ଆଜି କରଞ୍ଜିଆ ବ୍ଲକ ଅନ୍ତର୍ଗତ ଦୁଧିଆଣୀ ପଞ୍ଚାୟତ ସ୍ଥିତ ପୁରୁଣା ପାଣି ଉଚ୍ଚ ବିଦ୍ୟାଳୟରେ ଛାତ୍ରମାନେ ଦୀର୍ଘ 25 କିଲୋମିଟର ରାସ୍ତା ଚାଲି ଚାଲି ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ସ୍କୁଲରେ ପାଚେରୀ ଘେରାଉ, ବିଦ୍ୟୁତ୍ ସଂଯୋଗୀକରଣ, ରୋଷେଇ ଘର ନିର୍ମାଣ, ପାନୀୟ ଜଳ ପାଇଁ ନଳକୂପ ସ୍ଥାପନ ଆଦି ଦାବି ନେଇ ସେମାନେ ସ୍କୁଲରୁ ଚାଲି ଚାଲି ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣାରେ ବସିଥିଲେ। ଉପଜିଲ୍ଲାପାଳଙ୍କ ଅନୁପସ୍ଥିତ ଥିବାବେଳେ ଘଟଣାସ୍ଥଳରେ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୁଦର୍ଶନ ଗାଙ୍ଗୋଇ, ଥାନା ଅଧିକାରୀ ଶ୍ରୀଯୁକ୍ତ ସୁଚନ୍ଦ୍ର ମହାଳିକ, ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ କରଞ୍ଜିଆ ବିଡିଓ ଶ୍ରୀଯୁକ୍ତ ହୃଦାନନ୍ଦ ଆଡ଼ାପ, ବିଇଓ, ଏବିଓ ଏବଂ ଦେଓ ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ ପହଞ୍ଚି ଛାତ୍ର ଏବଂ ବିଦ୍ୟାଳୟ କମିଟି ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ରାୟ ନାୟକ, ସମାଜସେବୀ ଶ୍ରୀ ମାଧବ ଦାସ ପ୍ରମୁଖଙ୍କ ସହ ଆଲୋଚନା କରିଥିଲେ। ତେବେ 7 ଦିନ ମଧ୍ୟରେ ବିଜୁଳି ସମସ୍ୟାର ସମାଧାନ କରାଯିବା ସହ ବିଦ୍ୟାଳୟର ଅନ୍ୟାନ୍ୟ ସମସ୍ୟାଗୁଡ଼ିକୁ ତୁରନ୍ତ ସମାଧାନ କରାଯିବାର ପ୍ରତିଶ୍ରୁତି ପାଇବା ପରେ ପିଲାମାନେ ଧାରଣା ଭଙ୍ଗ କରିଥିଲେ।
କଣ ପାଇଁ ତୁମେ ଏତେ ଦୂର ଚାଲିକି ଆସିଲ?
ସାର୍, ଆମେ ଆମ ସ୍କୁଲର ପାଣିର ଅସୁବିଧା ଏବଂ ବିଦ୍ୟୁତର ଅସୁବିଧା ଏବଂ ରୋଷେଇ ଘରର ଅସୁବିଧା ପାଇଁ ଆମେ ଏତେ ଦୂରିଆ ଆଜି ଉପଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ।
ତ ଏହା ପୂର୍ବରୁ ଏ ବାବଦରେ କୌଣସି ଅଧିକାରୀଙ୍କୁ ତୁମେ କିଛି ଜଣେଇଥିଲ, ତୁମ ସ୍କୁଲ କମିଟି ବା ତୁମ ଛାତ୍ରଛାତ୍ରୀମାନେ?
ସାର୍, ଜଣା ହେଇଥିଲା ସାର୍।
ଆଜି କ'ଣ କହୁଛନ୍ତି ଅଫିସରମାନେ?
ସେ କଥା କହୁଛନ୍ତି ତ ସୋମବାର ଦିନଠୁ ଇଏ ବିଦ୍ୟୁତ ଯିବ କହୁଛନ୍ତି।
ତ ତୁମର କ'ଣ ଦାବି ରହିଛି? ବର୍ତ୍ତମାନ ସୁଦ୍ଧା ତୁମେ ଧାରଣାରେ ବସିଛ।
ଆମେ ସାର୍ କହୁଛନ୍ତି, ଆମେ କହୁଛନ୍ତି ଯେ ଆଜି ନି ହେଇଯାଉ ବିଦ୍ୟୁତ ଇଏ, ଆଜି ଯଦି ନାଇଁ ହବ ନା ଆମେ ଏଠୁ ଯିମୁ ନାହିଁ।
ଯେ ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହବନି, ତୁମେ ଧାରଣାରେ ବସି ରହିବ?
ଆଜ୍ଞା।
କ'ଣ ସମସ୍ୟା ନେଇକି ଆପଣ ମାନେ ଆଜି ଛାତ୍ରଛାତ୍ରୀ ଏତେ ଦୂର ଚାଲିକି ଆସିଛନ୍ତି?
ଆମେ ଆଜ୍ଞା ପୁରୁଣାପାଣି ହାଇସ୍କୁଲରୁ କରଞ୍ଜିଆ ପର୍ଯ୍ୟନ୍ତ ଆମେ ଚାଲି ଚାଲି ଆସିଛୁ। ଇଏ ଖାଲି ବିଦ୍ୟୁତ ଏବଂ ଆମର ପାଚେରୀ, ପାଣି, ଏସବୁ ରୋଷେଇ ଘର, ଏସବୁ ସମସ୍ୟା ଥିବାରୁ ଆମେ ଆସିଛୁ। ବାରମ୍ବାର ଏଠି କମ୍ପ୍ଲେନ୍ କଲା ସୁଦ୍ଧାରେ ବି ହେଲା ନାହିଁ। ଲାଷ୍ଟରେ ଆମେ ଆଉ କଲେକ୍ଟର ଅଫିସକୁ ଆସିଛୁ। ଆଉ ସେ ଇରିଗେସନ୍ ବାଲା ବି କିଛି ବୁଝିଲା ନାହିଁ। 2 ବର୍ଷ ହେଲାନି ଇଲେକ୍ଟ୍ରି ମାନେ ବିଛେଇ ଦେଇଛି, ସିଏ ଆଉ ସଂଯୋଗ କରୁନି। କରେଣ୍ଟ ଖୁଣ୍ଟ ଗଡ଼ା ହେଇଛି, ତାର ଟଣା ହେଇଛି, କିନ୍ତୁ କରେଣ୍ଟ ସିଏ ଦଉନାହିଁ। ଘର, ସ୍କୁଲ ଘର ସବୁ ୱାରିଂ ହେଇସାରିଛି, କିନ୍ତୁ ବିଦ୍ୟୁତ କନେକ୍ସନ୍ କଲା ମାତ୍ରେ ସବୁଆଡ଼େ ଜଳିବ। ଆଉ ସେତକ କାମ ରହିଛି ବାକି, ଆଉ ବିଦ୍ୟୁତ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଏସବୁ ସମସ୍ୟା ନେଇକିରି ଆମେ ଆସିଛୁ ଏଠି। ଆଉ ଆସିଛୁ କହିଲେ ପିଲାମାନେ ଯେତେବେଳେ ବାହାରିକିରି ପଳେଇ ଆସିଲେ, ମୁଁ ଜାଣିଲି ପିଲାମାନେ ଏମିତି କରଞ୍ଜିଆ ଯାଉଛନ୍ତି ବୋଲି। ମୁଁ ପରେ ଆସିଲି। ଆଉ ଯେହେତୁ ମୁଁ ସେଠି କମିଟି ମେମ୍ବର ଅଛି, ପିଲାମାନଙ୍କୁ ଟିକେ ସୁରକ୍ଷା ଦେବା ପାଇଁ ମୁଁ ପଳେଇ ଆସିଲି।
ତ ଆପଣଙ୍କର ଏ ଅଭିଯୋଗ ବାବଦରେ କୌଣସି ଅଧିକାରୀଙ୍କ ସହିତ ଆଲୋଚନା ହେଲାଣି?
ଆଲୋଚନା ତ ଖାଲି ବିଡ଼ିଓ ସାଙ୍ଗରେ ହେଇଥିଲା। ସେ କହିଲେ ସୋମବାର ଭିତରେ ହେଇଯିବ। ଆଉ ସବୁ କଲେକ୍ଟର ସାର୍ ତ ବାହାରକୁ ଯାଇଛନ୍ତି, ଆସିବେ କେତେବେଳେ, ଆଉ ପିଲାଙ୍କୁ ନେଇକରି ଯାଅ। କିନ୍ତୁ ପିଲା ତ ଜିଦ୍ ଧରିଛନ୍ତି, ଦେଖିବା ଆଜି ନହେଲେ ଆମେ ଉଠିବୁ ନାହିଁ କହୁଛନ୍ତି। ଆମେ ତ
7ଟା ବେଳୁ ସେମାନେ ଚାଲି ଚାଲି ଆସିଲେଣି, ତାଙ୍କର ଖାଇବା ପିଇବା ବନ୍ଦୋବସ୍ତ କଣ କିଛି ହେଇଛି?
ଏଇ ବର୍ତ୍ତମାନ ବିସ୍କୁଟ ଦିଆହେଇଛି, ଯାହା 5 ଟଙ୍କିଆ ବିସ୍କୁଟ। ଆପଣଙ୍କ ସାମ୍ନାରେ ତ ମୁଁ ଆଣିକିରି ପେଟିଟା ଦେଲି। ଆଉ ତ ଖାଇବାର କିଛି ବନ୍ଦୋବସ୍ତ ନାହିଁ ଆଉ।
ମୟୂରଭଞ୍ଜ କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।